ବର୍ତ୍ତମାନ ଚାଲିଛି ଏ ପ୍ରସ୍ତୁତି ପର୍ବ ଚାଲିଛି ଏବଂ ଆପଣମାନେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଏବଂ 2-3 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରସ୍ତୁତି ପର୍ବ ହୁଏତ ଲାଗି ରହିବ। ପ୍ରସ୍ତୁତି ପର୍ବ ସରିବା ପର୍ଯ୍ୟନ୍ତ ଆମକୁ ତ ଅପେକ୍ଷା କରିବାକୁ ହେବ। ତେଣୁ ବିଭିନ୍ନ ଗରାମାନଙ୍କରେ ଜଳ ବାହିତ ହେଇକି ଯାଉଛନ୍ତି ଏବଂ ବିଶେଷ କରି ପାଣିଆ ଆପଟ ସେବକମାନେ ପାଣି ନେଇକି ଯୋଗାଉଛନ୍ତି ଏବଂ ତାକୁ ସୁପକାରମାନେ ନେଇ ତା ପଣା ପ୍ରସ୍ତୁତିରେ ଲଗାଉଛନ୍ତି। ଏବଂ ଏ ଯେଉଁ ଜଳ, ଏ ଜଳ କେତେବେଳେ ଛାଡ଼ିଛି ମହାପ୍ରଭୁଙ୍କ ଲୀଳାରେ ଆପଣ ମୋତେ କହିଲେ? ଯେତେବେଳେ ସ୍ନାନ ପୂର୍ଣ୍ଣିମା ଆସିଲା, ସ୍ନାନୋତ୍ସବ ମହାପ୍ରଭୁ କଲେ, ସେତେବେଳେ ମଧ୍ୟ ଏଇ ଜଳର ଆବଶ୍ୟକତା ଥିଲା ଏବଂ ସେଇ ଜଳର ଆବଶ୍ୟକତା ସେଠି ରହିଲା। ଯେତେବେଳେ ମହାପ୍ରଭୁ ଏକ ସପ୍ତାହ ଅବସ୍ଥାନ କଲେ, ଗଲେ ଗୋଟେ ଦିନ, ଆସିଲେ ଗୋଟେ ଦିନ, ମିଶିକି 9 ଦିନର ଯାତ୍ରା ହେଲା। କାହିଁକିନା ଇନ୍ଦ୍ର ବିନ୍ଦୁସର ବୋଲି ଯାହାକୁ ଶାସ୍ତ୍ର ପୁରାଣ କହିଲେ, ବିନ୍ଦୁସର ମାନେ ଇନ୍ଦ୍ରଦ୍ୟୁମ୍ନ ସର, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସମସ୍ତ ତୀର୍ଥମାନେ ଆବିର୍ଭୂତ ହେଲେ। ତେଣୁ ସେଠି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ସରରେ ସ୍ନାନ କରିବାର ଯେଉଁମାନେ ବ୍ରତଚାରୀ ବ୍ରତଚାରିଣୀ, ନବଦିନାତ୍ମକ ବ୍ରତ ଯେଉଁମାନେ ଅନୁଷ୍ଠାନ କଲେ, ସେମାନେ ମଧ୍ୟ ସେଇ ସଲିଳର ଆଶ୍ରୟ ନେଇ ସେଠି ସ୍ନାନ କଲେ। ଆପଣ ଚିନ୍ତା କରିବେ, ଇଏ ଜଳ ଏଠି ମଧ୍ୟ ଦରକାର ମହାପ୍ରସାଦ ପ୍ରସ୍ତୁତି ପାଇଁ, ସେଠି ମଧ୍ୟ ଜଳ ଆବଶ୍ୟକ ହେଲା ଆଡ଼ପ ମଣ୍ଡପରେ ଆଡ଼ପ ଅଭଡ଼ା ପ୍ରସ୍ତୁତ କରିବା ପାଇଁ। ଜଳ ପ୍ରତି କ୍ଷେତ୍ରରେ ଦରକାର, ମଣିଷ ଜୀବନରେ ଯେମିତି ମହାପ୍ରଭୁଙ୍କ ଜୀବନରେ ମଧ୍ୟ ସେମିତି। କାହିଁକିନା ଜଳର ଅନ୍ୟ ନାମ ହେଉଛି ଜୀବନ, ଜଳ ହେଉଛି ମୂଳ ତତ୍ତ୍ୱ। କାରଣ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଆଉ ଏ ଜଳଧିରେ ଅର୍ଥାତ୍ ସମୁଦ୍ରରେ ମହୋଦଧିରେ ୟାଙ୍କର ବାସ। ଇଏ ମହାପ୍ରଭୁ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗମ, ସିଏ ସେଇ ସମୁଦ୍ର ଭିତରେ ଅନନ୍ତ ଶୟନ କରିଛନ୍ତି ଏବଂ ତାଙ୍କୁ କ'ଣ ଆଉ କିଛି ସ୍ଥାନ ମିଳିଲାନି? ସିଏ ମହାପ୍ରଭୁ, ସେ ଗର୍ଭୋଦକଶାୟୀ ବିଷ୍ଣୁ ହୁଅନ୍ତୁ, କ୍ଷୀରୋଦକଶାୟୀ ବିଷ୍ଣୁ ହୁଅନ୍ତୁ, ମହାବିଷ୍ଣୁ ହୁଅନ୍ତୁ, ଯେଉଁ ବିଷ୍ଣୁ ହୁଅନ୍ତୁ, କାରଣୋଦକଶାୟୀ ବିଷ୍ଣୁ ହୁଅନ୍ତୁ, ଆପଣ ଦେଖିବେ ସିଏ ଜଳତତ୍ତ୍ୱ ଉପରେ ମହାପ୍ରଭୁ ତାଙ୍କର ଆସନଟିକୁ ରଖିଛନ୍ତି। ଏଇ ଜଳତତ୍ତ୍ୱ ହିଁ ଆମକୁ ବଞ୍ଚେଇ ରଖିଛି, ଆମ ଶରୀରକୁ ନିର୍ବାହ ମଧ୍ୟ କରିଚାଲିଛି। ତେଣୁ ସେଇ ଜଳ ଆଜି ସଂଗୃହୀତ ହେଉଛନ୍ତି ଏବଂ ସୁପକାର ନିଯୋଗର ଆମର ସେବକମାନେ, ମହାସୁଆର ନିଯୋଗର ସେବକମାନେ, ସେମାନେ ଅତି ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, କାହିଁକିନା ଆପଣ ଦେଖିବେ ସ୍କନ୍ଦ ପୁରାଣ କହିଲେ ସବୁ ମୂଳରେ ଗୋଟେ କଥା ଦରକାର। ଏପରିକି ବିଷ୍ଣୁ ସହସ୍ର ନାମରେ ଆପଣ ଦେଖିବେ ଭଗବାନ ଶ୍ରୀମୁଖ ବଚନରେ କହିଲେ ଶ୍ରଦ୍ଧା ଭକ୍ତି ସମନ୍ୱିତ। ଶ୍ରଦ୍ଧା ଏବଂ ଭକ୍ତି ଏ ଦୁଇଟା ଯାକ ଜିନିଷ ନିହାତି ଦରକାର। ଯଦି ଶ୍ରଦ୍ଧା ଏବଂ ଭକ୍ତି ସମନ୍ୱିତ ନହେଲା, ତାହେଲେ ଭଗବାନ କୌଣସି ଜିନିଷକୁ, କୌଣସି ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ। ତେଣୁ ଏଠି ମଧ୍ୟ ଦରକାର ସେଇ ଶ୍ରଦ୍ଧା ଆଉ ଭକ୍ତି। ଭକ୍ତିକୁ ବ୍ୟକ୍ତ କରୁଛନ୍ତି ସେବକମାନେ, ଆଉ ଶ୍ରଦ୍ଧା ନେଇ ଆସିଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରଦ୍ଧା ବୋଳା ଖୁଦ କଣିକା ଆନନ୍ଦ ମନରେ ଘେନା କରିଅଛ, ମୋ ହୃଦୟେ ଶ୍ରଦ୍ଧା ନଥିବାରୁ ବାଧା ଲାଗିଲା କି ହେ ଜଗନ୍ନାଥ। ବାଲିରେ ଶ୍ରଦ୍ଧା ଦେଇଅଛ ବୋଳି, ଶ୍ରଦ୍ଧା ଭାବେ କାଳେ କାଳେ ବନ୍ଧା ଥାଅ ଜାଣିଲି ଏବେ ବନମାଳୀ। ବାଲିରେ ଶ୍ରଦ୍ଧା ଦେଇ ଅଛ ବୋଳି। ତେଣୁ ଆପଣ ବର୍ତ୍ତମାନ ଲକ୍ଷ୍ୟ କରୁଛନ୍ତି ଯେ ରଥ ଉପରେ ମା ଦେବୀ ଭଗବତୀ, ମା ସୁଭଦ୍ରାଙ୍କ ପାର୍ଶ୍ୱରେ ବର୍ତ୍ତମାନ ସେଇ ଯେଉଁ ଅପୂର୍ବ ପର୍ବ ଏବଂ ମା ସୁଭଦ୍ରା ଭଗବତୀଙ୍କର ସମକ୍ଷରେ ଆପଣ ଦେଖୁଛନ୍ତି ଶ୍ରୀଅଙ୍ଗ ରକ୍ଷା ପାଇଁ, ସୁରକ୍ଷା ପାଇଁ ପାଳିଆ ପୁଷ୍ପାଳକ ସିଏ ଚଦର ବାଡ଼ ଦେଇଛନ୍ତି। ଏବଂ ଆପଣ ବଳଭଦ୍ରଙ୍କ ବାଡ଼କୁ ଯଦି ଚାହିଁବେ ଯେ ବଳଭଦ୍ରଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ତଳୁଛ ମହାପାତ୍ର ଏବଂ ସିଏ ମଧ୍ୟ ଚଦର ବାଡ଼ ଦେଇଛନ୍ତି। ଆଉ ମହାପ୍ରଭୁଙ୍କ ବାଡ଼ରେ ନିଜେ ଆପଣ ଦେଖିବେ ଭିତରଚ୍ଛ, ସିଏ ମହାପ୍ରଭୁଙ୍କ ବାଡ଼ରେ ମଧ୍ୟ ସୁନ୍ଦର ଚଦରବାଡ଼ ଦେଉଛନ୍ତି। ଆଉ ଅଳ୍ପ ସମୟର ପ୍ରତୀକ୍ଷା ମାତ୍ର। ଏବେ ଦେଖନ୍ତୁ, ବଳଭଦ୍ରଙ୍କର ରଥ ଉପରେ ଦୁଇଟି ଓଲଟ ପକ୍ଷୀ ସେଇ କଥାକୁ ଘୋଷଣା କରୁଛନ୍ତି, ଯେଉଁ କଥା, ଯେଉଁ ଶ୍ରଦ୍ଧାର କଥା ଆମେ କହୁଥିଲେ। ଗୋଟିଏ ପଟେ ଶ୍ରଦ୍ଧା ଆଉ ଗୋଟିଏ ପଟେ ବିଶ୍ୱାସ। ଶ୍ରଦ୍ଧା ଏବଂ ବିଶ୍ୱାସର ଦୁଇଟି ଅପୂର୍ବ ପକ୍ଷୀ ସେମାନେ ତାଙ୍କର ଶୋଭା ବିସ୍ତାର କରୁଛନ୍ତି। ଇଏ ଜଗତକୁ ବାର୍ତ୍ତା ଦେଉଛନ୍ତି, ଇଏ କାମପାଳ ରେବତୀ ରମଣ, ଇଏ ଶୁଭ୍ର ସ୍ୱଚ୍ଛ ସୁନ୍ଦର ଧବଳ ମୂର୍ତ୍ତି, ୟାଙ୍କ ପାଇଁ ଦରକାର ଶ୍ରଦ୍ଧା ଏବଂ ବିଶ୍ୱାସ। ହେ ଭକ୍ତ, ହେ ସାଧକ, ନୀଳାଚଳକୁ ଧାଇଁ ଆସିଛ ସତ୍ୟ, କିନ୍ତୁ ଏଇ ପୁଞ୍ଜି ତୁମେ ହାତରେ ନେଇକି ଆସ। ତମେ ଅନେକ ଅଜସ୍ର ଧନ ସମ୍ପତ୍ତି ନେଇକି ଆସିଲେ ଭଗବାନ ପ୍ରୀତ ପ୍ରସନ୍ନ ହେଇଯିବେ, ଏମିତି ଭାବନା ମନରେ ଆଣ ନାହିଁ। ଅସଲ କଥାଟି ହେଉଛି ଯେ ଭଗବାନ ବେଶୀ ପ୍ରୀତ ଏବଂ ପ୍ରସନ୍ନ ହେବେ ଯଦି ତୁମେ ଏଇ ଶ୍ରଦ୍ଧା ଏବଂ ବିଶ୍ୱାସର ପୁଞ୍ଜିକୁ ନେଇକି ଆସିବ। ଆପଣ ଦେଖିବେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅପୂର୍ବ ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। ଆରକ୍ଷୀ ବାହିନୀ ସେମାନଙ୍କର ଯଥାରୀତି ସେମାନଙ୍କର ଅପୂର୍ବ ନିଷ୍ଠାର ସହିତ ସେମାନଙ୍କର ସେବା ପ୍ରଦାନ କରି ଚାଲିଛନ୍ତି ଏବଂ ବିଶେଷ କରି ଆମର ସେବକବୃନ୍ଦ ରଥ ଉପରେ ସେମାନେ ମଧ୍ୟ ମନପ୍ରାଣ ଦେଇ ସେମାନେ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। ଆଉ ଅଳ୍ପ ସମୟର ପ୍ରତୀକ୍ଷା, ଏଇ ପ୍ରତୀକ୍ଷା ଭିତରେ ମହାପ୍ରଭୁଙ୍କ ଏଇ ଲୀଳାକୁ ସନ୍ଦର୍ଶନ କଲାବେଳେ ଆମର ମନେ ପଡ଼ିଯାଏ, ଆହା, କେତେ ସୁନ୍ଦର ଶୋଭା ବିସ୍ତାର କରୁଛନ୍ତି ଏଇ ଅପୂର୍ବ ମୂର୍ତ୍ତି। କାରଣ ଇଏ ମହାପୁରୁଷ, ଇଏ ପ୍ରଭୁ। ଜୟ ଜୟ ହେ ପୁରୁଷୋତ୍ତମ, ଜୟ ଜୟ ହେ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ ତୁମର ଜୟ ହେଉ। କାରଣ ତୁମେ ପୁରୁଷୋତ୍ତମ, ଏ ଜଗତରେ ପୁରୁଷୋତ୍ତମ, ତୁମେ ଲୋକମତରେ ପୁରୁଷୋତ୍ତମ, ତୁମେ ବେଦ ମତରେ ମଧ୍ୟ ପୁରୁଷୋତ୍ତମ, ଉଭୟ ମତରେ ତୁମେ ପୁରୁଷୋତ୍ତମ। ଆପଣ ଦେଖୁଛନ୍ତି ସେଇ ବଡ଼ ବଡ଼ ମୃତ୍ତିକା ପାତ୍ରରେ ସେ ଅଧର ଚୁମ୍ବିତ ସେଇ ମାଟି ହାଣ୍ଡି ଏବଂ ତା ପୃଷ୍ଠଦେଶରେ ଆପଣ ଦେଖିବେ ଟିକିଏ କଞ୍ଚା ମାଟି ମଧ୍ୟ ଦିଆଯାଉଛି। କାରଣ ସେ ପାତ୍ର ଗୁଡ଼ିକ ଏଡ଼େ ଏଡ଼େ ପାତ୍ର, ସେ ସୁଦୃଢ଼ ହେଇକି ରହିବ କେମିତି ରଥ ଉପରେ? ରଥ ତ ମାନେ ଉର୍ଦ୍ଧ୍ୱରୁ ନିମ୍ନ କ୍ରମରେ ତାର କାଠ ସଂଯୋଜିତ ହେଇଛନ୍ତି। ତେଣୁ ତା ତଳେ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଅଧର ଚୁମ୍ବିତ ହାଣ୍ଡି ରଖାଯାଉଛି, ତା ତଳେ ଏଇଭଳି ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ଦେଖିବେ ଯେ କଞ୍ଚା ମାଟି, ସେ କଞ୍ଚା ମାଟି ତଳେ ରହିବ ଏବଂ କଞ୍ଚା ମାଟି ଉପରେ ଏ ପୋଡ଼ା ଯାଇଥିବା ହାଣ୍ଡିକୁ ରଖାଯିବ। ତେଣୁ ଆପଣ ଲକ୍ଷ୍ୟ କରିବେ, ଇଏ ଗୋଟେ ସୁନ୍ଦର ସଂସ୍କୃତିର ବ୍ୟବସ୍ଥା। ଆଉ ବିଶେଷ କରି ଷୋଡ଼ଶ ସପ୍ତଦଶ ଶତାବ୍ଦୀରୁ ଏ ବ୍ୟବସ୍ଥା ଚାଲି ଆସିଛି ଏବଂ ଶହ ଶହ ବର୍ଷର ପରମ୍ପରା। ଏ ପରମ୍ପରା ଜଗତକୁ ଅପୂର୍ବ ଶିକ୍ଷାଦାନ କରୁଛି ଏବଂ ସେବକମାନେ ବର୍ତ୍ତମାନ ସେମାନଙ୍କର ସେବାରେ ତଲ୍ଲୀନ ହେଇକି ରହିଛନ୍ତି। ଆଉ ଇଏ ପ୍ରସ୍ତୁତି ପର୍ବ ଯେତେ ଶୁଦ୍ଧପୁତ ପବିତ୍ର ହେବ, ସେତେ ତାଙ୍କର ମନ ମଧ୍ୟ ବୁଝିଯିବ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କୁ ଆମେ ଯେତେ ଦେଖିଲେ ମଧ୍ୟ ଆମ ମନ କ'ଣ ପୁରିଯାଏ, ମନ କ'ଣ ଭରିଯାଏ? ଥରେ କାର୍ତ୍ତିକ ମାସରେ ଜଣେ ମାଆଙ୍କୁ ଦେଖିଲି, ସବୁଦିନ ସିଏ ମନ୍ଦିରକୁ ଆସୁଥିଲେ, କିଛି ବର୍ଷ ତଳର କଥା, ପ୍ରତିଦିନ ମନ୍ଦିରକୁ ଆସନ୍ତି। ମୁଁ ଏମିତି ପଚାରୁ ପଚାରୁ ଗେଲରେ ପଚାରିଦେଲି, ମୁଁ କହିଲି, ଆଚ୍ଛା ବୁଢ଼ୀ ମା, ତମେ କ'ଣ ପ୍ରତିଦିନ ଆସୁଛ? ନା, କ'ଣ କରିବା ପା, କଷ୍ଟ କରିକି ଆସୁଛୁ। ମୁଁ କହିଲି, ସବୁଦିନ କ'ଣ ସେଇ ପ୍ରଭୁଙ୍କୁ ଦେଖୁଛ ଯେ? ନା, ହଁ, ସବୁଦିନ ଦେଖୁଛୁ। ମୁଁ କହିଲି, ସବୁଦିନ ଦିନେ ଦୁଇ ଦିନ ଦେଖିଦେଲେ କ'ଣ ହୁଅନ୍ତାନି? ନା, ନାଇଁରେ ବାପା, ସବୁଦିନ ଦେଖିଲେ ତ ମନ ମାନୁନି, ମନ ପୁରୁନି, ଆଉ ଦିନେ ଦୁଇ ଦିନ କଥା ତୁ କ'ଣ କହୁଛୁ?